ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମ ଫଇସଲା। ପୂର୍ବବତ୍ ଜାରି ରହିବ ପ୍ରକଳ୍ପ କାମ। ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରଦ୍ଦ ହେଲା ମାମଲା। କୋର୍ଟଙ୍କ ବହୁମୂଲ୍ୟ ସମୟ ନଷ୍ଟ ପାଇଁ ପିଟିସନରଙ୍କୁ ଜରିମାନା, ବିରୋଧୀଙ୍କୁ ଝଟକା। ବାଦ ବିବାଦ ଭିତରେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ବେଶ୍ କିଛି ଦିନ ଧରି ଚାଲିଥିବା ଅଦାଲତି ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପକାଇ ଆଜି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ସଂରକ୍ଷିତ ଥିବା ରାୟ ପ୍ରକାଶ କରି କୋର୍ଟ ପ୍ରକଳ୍ପ କାମରେ ରହିତାଦେଶ ପାଇଁ ଆବେଦନକାରୀ ଦର୍ଶାଇଥିବା ଯୁକ୍ତି ସବୁକୁ ଅଗ୍ରାହ୍ୟ କରିଦେଇଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି, ରାଜ୍ୟ ସରକାର ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଆବଶ୍ୟକ କାର୍ଯ୍ୟ କରୁଛନ୍ତି ତାହା ବୃହତ୍ତର ଜନସ୍ୱାର୍ଥରେ ଏବଂ ପୁରୁଣା ଐତିହ୍ୟ କୀର୍ତ୍ତିରାଜିର ରକ୍ଷଣାବେକ୍ଷଣ, ମନ୍ଦିର ପରିଚାଳନା ନେଇ ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶନାମା ଆଧାରିତ। ଏଥିସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ଯେଉଁ ସବୁ ନିର୍ମାଣ କାର୍ଯ୍ୟ ଚାଲିଛି ତାହା ଭକ୍ତଙ୍କ ମୌଳିକ ସୁବିଧା ପାଇଁ ଉଦ୍ଦିଷ୍ଟ ବୋଲି ଅନୁଭବ କରିଛନ୍ତି କୋର୍ଟ। ରାୟରେ ଖଣ୍ଡପୀଠ ଏହା ବି ଦର୍ଶାଇଛନ୍ତି ଯେ ଜାରି ଥିବା ନିର୍ମାଣ କାର୍ଯ୍ୟ ଏଏସ୍ଆଇ ରିପୋର୍ଟର ବିରୁଦ୍ଧାଚରଣ କରୁଥିବା କହି ଯେଉଁ ତମ୍ବିତୋଫାନ ଚାଲିଛି, ଖୋଦ୍ ଏଏସ୍ଆଇ ଡିଜିଙ୍କ ଲେଖା ହିଁ ଏଭଳି ସ୍ଥିତିକୁ ମିଥ୍ୟା ସାବ୍ୟସ୍ତ କରୁଛି। ଏଥିସହ ପ୍ରକଳ୍ପ କାର୍ଯ୍ୟ ବିରୋଧରେ ଦାୟର ଦୁଇ ପିଟିସନକୁ ଅମୂଳକ ଏବଂ ଜନସ୍ୱାର୍ଥର ବିରୋଧୀ ଦର୍ଶାଇ ପ୍ରତ୍ୟେକ ଆବେଦନକାରୀଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏପରିକି ନିକଟ ଅତୀତରେ ବହୁମାତ୍ରାରେ ଦାଖଲ ପିଆଇଏଲ୍ ଭିତରୁ ଅଧିକାଂଶ ପବ୍ଲିସିଟି ଇଣ୍ଟରେଷ୍ଟ ଲିଟିଗେସନ କିମ୍ବା ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ ଏବଂ ଏହାଦ୍ୱାରା କୋର୍ଟଙ୍କ ବହୁମୂଲ୍ୟ ସମୟ ନଷ୍ଟ ହେଉଥିବା ଦର୍ଶାଇ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ଦେଉଥିବା ପିଟିସନର ନିନ୍ଦା କରିଛନ୍ତି କୋର୍ଟ। ଅପରପକ୍ଷେ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ଆମକୁ ପାଳନ କରିବାକୁ ହେବ। ତେବେ ପରିକ୍ରମା ପ୍ରକଳ୍ପ ନାଁରେ ନିଷିଦ୍ଧାଞ୍ଚଳ ଭିତରେ ଚାଲିଥିବା ନିର୍ମାଣ ଓ ଖନନ ଯୋଗୁଁ ଶ୍ରୀମନ୍ଦିର ପ୍ରତି ବିପଦକୁ ନେଇ ଆମ ଯୁକ୍ତିକୁ କୋର୍ଟ ଗ୍ରହଣ କରିନଥିଲେ ବୋଲି କହିଛନ୍ତି ଆବେଦନକାରୀଙ୍କ ଓକିଲ।
See, the judgment has to be accepted because it's the judgment of this Honorable Supreme Court. But unfortunately, the judgment holds that we are publicity seeking litigants. We are not interested in the real development programs, and that is why we are trying to scuttle this issue. But unfortunately, what has happened is the court did not take into account our submissions where we have categorically said that construction and excavation is taking within the prohibited area of 100 meters.
ଆବେଦନକାରୀମାନେ ଯେଉଁ କୋର୍ଟକୁ ଯାଇଥିଲେ ଯେଉଁ ଗ୍ରାଉଣ୍ଡରେ, ସେଟା ହେଉଛି legally whether that is valid or not, କି ପ୍ରୋହିବିଟେଡ୍ ଏରିଆରେ ଥିଲା, ରେଗୁଲେଟେଡ୍ ଏରିଆ ଥିଲା, ବଟ୍ ଯେଉଁ ଡେଭଲପମେଣ୍ଟାଲ ୱାର୍କ ସେଟା ଆଗକୁ ବଢ଼ି ଚାଲିବ ୟା ହେବ, ସେଇଟା ବୋଧେ କୋର୍ଟ କ୍ଲାରିଫାଏ କଲା କି ହଁ ଠିକ୍ ଅଛି, ଆଜି ଯଦି ଆପଣ ପବ୍ଲିକ୍ ଇଣ୍ଟରେଷ୍ଟ ମାନେ ନାଁରେ ଆପଣ ପ୍ରାଇଭେଟ୍ ଇଣ୍ଟରେଷ୍ଟ ଲିଟିଗେସନ୍ ପାଇଛନ୍ତି, ବଟ୍ ମୋ ମତରେ ବୋଧେ ପ୍ରାଇଭେଟ୍ ଇଣ୍ଟରେଷ୍ଟ ହଉ ୟା ପବ୍ଲିକ୍ କୋର୍ଟର ଯେହେତୁ ମାନେ ଡିସିଜନ୍, ସେଟା we must comply.
ଏପଟେ ପରିକ୍ରମା ପ୍ରକଳ୍ପକୁ ନେଇ ସର୍ବୋଚ୍ଚ ଅଦାଲତଙ୍କ ରାୟ ପରେ ଇଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍। ଶ୍ରୀକ୍ଷେତ୍ରର ଫଟୋ ସହ ତୁମ ଇଚ୍ଛା ବିନା ପତ୍ରଟେ ହଲେନି ଆହେ ଜଗନ୍ନାଥ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅପରପକ୍ଷେ ରାୟକୁ ସ୍ୱାଗତ କରିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। କହିଛନ୍ତି, ସୁପ୍ରିମକୋର୍ଟଙ୍କ ଜରିଆରେ ମହାପ୍ରଭୁଙ୍କ ବାଣୀ ଶୁଣିବାକୁ ପାଇଛୁ।
ମହାପ୍ରଭୁଙ୍କର ବାଣୀ ମୁଁ ଭାବୁଛି ଅନରେବୁଲ ସୁପ୍ରିମକୋର୍ଟଙ୍କର ଜରିଆରେ ଆଜି ଶୁଣିବାକୁ ପାଇଛୁ ଆମେ। ସେଥିରେ ଯିଏ ବାଧା ସୃଷ୍ଟି କରିବାକୁ ଚାହିଁବ, ସିଏ ବାଧା ଯଦି ସୃଷ୍ଟି କରିବାକୁ ତାଙ୍କର ଇଚ୍ଛା ଶକ୍ତି ମହାପ୍ରଭୁଙ୍କ ଇଚ୍ଛା ଶକ୍ତିରୁ ବେଶୀ, ଏଇଟା ସୁପ୍ରିମକୋର୍ଟ, ଏଇଟା ଏପେକ୍ସ କୋର୍ଟ, ଏବେ ଆଉ କିଛି କେଉଁଠି ବାକି ନାହିଁ, କାହିଁକିନା ସିଏ ଏବେ ହାଇକୋର୍ଟରେ ବି ଇସ୍ୟୁ ସରିଗଲା, ଆଉ କିଛି ନାହିଁ କେଉଁଠି ଇସ୍ୟୁ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଉଥିବା ନିର୍ମାଣକୁ ବିରୋଧ କରି ସୁପ୍ରିମକୋର୍ଟରେ ଅର୍ଦ୍ଧେନ୍ଦୁ ଦାସ ଓ ସୁମନ୍ତ ଘଡ଼େଇଙ୍କ ଦ୍ୱାରା ଅଲଗା ଅଲଗା ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନ ଦାଖଲ ହୋଇଥିଲା। ଓଡ଼ିଶା ହାଇକୋର୍ଟଙ୍କ ଗତ 9 ତାରିଖର ଆଦେଶ ବିରୋଧରେ ଏହି ଦୁଇ ପିଟିସନ ଦାୟର ହୋଇଥିଲା। ଆଉ ଏହା ଖାରଜ ହେବା ପରେ ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ ଏବେ ସବୁ ଆଇନଗତ ବାଧା ବସ୍ତୁତଃ ହଟିଯାଇଛି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।